ବାଲିଯାତ୍ରା ସରି ସରି ଆସିଲା, ଲୋକମାନଙ୍କର ଗହଳି ବି କମି କମି ଗଲାଣି। ବାଲିଯାତ୍ରାରେ ସେଇ ପ୍ରସିଦ୍ଧ ଠୁଙ୍କାପୁରୀର ବାସ୍ନା ବି ଧୀରେ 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 କମି କମି ଗଲାଣି। ଅଟୋ ମହାରାଜ ବି ଫେରିଯିବେ ତାଙ୍କ ନୀଡ଼କୁ, ପୁଣି ଦେଖାହବ ଆର ବର୍ଷକୁ। କିନ୍ତୁ ଏଥର ବାଲିଯାତ୍ରାରେ ମଜାମସ୍ତି ତ ଧୁମ୍ ହେଇଛି, ଆଉ କିଛି ଜିନିଷ ଛାଡ଼ି ଯାଇଛନ୍ତି, ବାକି ରହିଯାଇଛି। ଚାଲନ୍ତୁ ବାକି ଥିବା ଜିନିଷ ଗୁଡ଼ିକ ଦେଖିଦେବା, ନା କ'ଣ କହୁଛନ୍ତି? ଆଜ୍ଞା ସାର୍ ନମସ୍କାର, ଡ୍ୟୁଟି ଚାଲିଛି ସାର୍?
ଆଜ୍ଞା।
ବାଲିଯାତ୍ରାରେ ଇଏ ହେଉଛନ୍ତି ପ୍ରକୃତ ବାଲିଯାତ୍ରା ବୀର। ସମସ୍ତଙ୍କର ଯାତ୍ରା ଦେଖିବାର ଇଚ୍ଛା ଅଛି, ବାଲିଯାତ୍ରା ଖୁସି କରିବାର ଇଚ୍ଛା ଅଛି, ପରିବାରକୁ ନେଇ ବାଲିଯାତ୍ରା ବୁଲେଇବାର ଇଚ୍ଛା ଅଛି, କିନ୍ତୁ ଆମ ଓଡ଼ିଶା ପୋଲିସ ବାହିନୀ, ଆମର ଟ୍ରାଫିକ୍ ବାହିନୀମାନେ ନିଜର ଖୁସିକୁ ତ୍ୟାଗ କରିକି ସେ ଆଜି ସର୍ବସାଧାରଣଙ୍କ ଖୁସିରେ ନିଜେ ଖୁସି ହେଉଛନ୍ତି। ଆମ ସମସ୍ତଙ୍କୁ ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା କେମିତି ସୁରୁଖୁରୁରେ ଚାଲିପାରୁଛି କେବଳ ଏଇମାନଙ୍କର ସହଯୋଗ ଯୋଗୁଁ। ମ୍ୟାଡ଼ାମ୍ ନମସ୍କାର, କେମିତି ଅଛନ୍ତି?
ଭଲ ଅଛୁ।
ଆପଣ ହେଉଛନ୍ତି ରିଏଲ୍ ବାଲିଯାତ୍ରା ବୀର। ଆପଣମାନଙ୍କ ଯୋଗୁଁ ଆମ ଲୋକମାନେ ଶାନ୍ତି ଶୃଙ୍ଖଳାରେ ବାଲିଯାତ୍ରା ଦେଖିପାରୁଛନ୍ତି। ଯାତ୍ରା ଆସିଲେ ପ୍ରତ୍ୟେକ ମଣିଷଙ୍କ ମନ ଭିତରେ କିଛି ଉତ୍ସାହ ଥାଏ, କିଛି ଆନନ୍ଦ ଥାଏ, ପରିବାରର ମଧ୍ୟ ଗୋଟେ ଜିଦ୍ ଥାଏ ଯେ ଆମେ ବି ଯାତ୍ରା ଯିବୁ ବୁଲିବା ପାଇଁ। ଆପଣମାନେ ଅହରହ ଡ୍ୟୁଟି କରୁଛନ୍ତି, ଦିବାରାତ୍ର ଡ୍ୟୁଟି କରୁଛନ୍ତି। ଆପଣଙ୍କର ସେମିତି କେବେ ମନ ହେଇନି?
ମନ ହେଲେ ଆଉ କ'ଣ କରିବୁ, ଆମେ ତ ପବ୍ଲିକ ପାଇଁ ବସିଛୁ, ପବ୍ଲିକଙ୍କର ଖୁସି ଆମ ଖୁସି। ଆଉ
ବାଲିଯାତ୍ରାରେ ସବୁ ଜିନିଷ ମିଳେ, ଆପଣଙ୍କର ବି ଇଚ୍ଛା ହେଉଥିବ କିଛି କିଛି କିଣିକି ଘରକୁ ନେବା ପାଇଁ?
କେତେବେଳେ ସମୟ କାହିଁ ଆମେ କିଣିକି ନେବୁ,
ଲାଷ୍ଟ ଦିନ ସବୁ ନେଇକି ପଳେଇବେ। ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କର ସହଯୋଗ ଯୋଗୁଁ ଆମେ ଆଜି ବାଲିଯାତ୍ରାକୁ ସୁରୁଖୁରୁରେ ଚଲେଇ ପାରୁଛୁ। ବହୁତ ଲମ୍ବା। ଜୟ ଜଗନ୍ନାଥ। ଆଜ୍ଞା, ୱାଚ୍ ଟାୱାର। ସାର୍ ନମସ୍କାର। ଆଜ୍ଞା ସାର୍, ମୁଁ ସାର୍ ନାରଣ, ବାଲିଯାତ୍ରା ବୋଲୁଛି ସାର୍। ବହୁତ ବଢ଼ିଆ ଲାଗୁଛି ଯେ ଓଡ଼ିଶା ପୋଲିସ ତରଫରୁ ଏଇ ଯେଉଁ ୱାଚ୍ ଟାୱାର ତିଆରି କରାହେଇଛି, ଆଉ ଏଇ ବାଇନାକୁଲାର ଦ୍ୱାରା ୱାଚ୍ କରାହେଉଛି ଭିଡ଼ ଭିତରେ ଯଦି କିଛି ଅସାମାଜିକ କାର୍ଯ୍ୟ କିଏ କରୁଥାଏ, ଯଦି ଅପ୍ରୀତିକର ପରିସ୍ଥିତି କେଉଁଠି ସୃଷ୍ଟି ହେଲା, ଏଇ ବାଇନାକୁଲାର ଦ୍ୱାରା ତାକୁ ପରଖି ହେବ ଆଉ ପଟକି ଯାଇକି ଧରି ହେବ। ଇଏ ବାଇନାକୁଲାର, ଇଏ ଇରେ ବାପରେ, ଇଏ ତ ସେ ଲୋକ ସେଠି କ'ଣ ଖାଉଛି, ତା ଦାନ୍ତ ଦେଖାଯାଉଛି। ଏ ଭାଇ, ଇଏ ବୋଉ ସେ ବୁଢ଼ୀ ମାଉସୀର ନେଲ୍ ପଲିସ୍ ବି ଦେଖାଯାଉଛି, ତା ନଖରେ ପିନ୍ଧି ଯୋଉଟା, ମାନେ ଏତେ ଦୂରରୁ ଟାଣୁଛି, ଏଇଟା ବହୁତ ପାୱାରଫୁଲ୍। ଯାହା ହଉ, ଆପଣମାନେ ହେଉଛନ୍ତି ରିଏଲ୍ ବାଲିଯାତ୍ରା ବୀର। ଓଡ଼ିଶା ପୋଲିସର ସମସ୍ତ କର୍ମକର୍ତ୍ତାମାନେ ଯେଉଁମାନେ ବାଲିଯାତ୍ରାରେ ଡ୍ୟୁଟି ପଡ଼ିଛି, ଉପରଠୁ ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଆମ ଟିଭି ଚ୍ୟାନେଲ ତରଫରୁ, ଆମ କାର୍ଯ୍ୟକ୍ରମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆଜ୍ଞା ନମସ୍କାର ସାର୍। ଏ ହେଉଛି ପୋଲିସ ଆଉଟ୍ ପୋଷ୍ଟ, ଯେଉଁଠିକି ଆମର ସୁରକ୍ଷା ବାହିନୀମାନେ, ଆମ ଓଡ଼ିଶା ପୋଲିସ ବାହିନୀମାନେ କଣ୍ଟ୍ରୋଲ କରୁଛନ୍ତି, ୱାକି ଟକିରେ ୱାରଲେସ୍ରେ କଥା ହେଉଛନ୍ତି। ୟା ଠିକ୍ ପଛରେ ହେଉଛି ଆମର watch tower. Sir thank you sir. Odisha public ତରଫରୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଶୁଭକାମନା ଜଣାଉଛି ବାଲିଯାତ୍ରା ପାଇଁ, ଆଉ thank you ଜଣାଉଛି ମନ ଭିତରେ ଏଥିପାଇଁ କି ଆପଣମାନଙ୍କ ଯୋଗୁଁ ଆଜି ଓଡ଼ିଶାର ଲୋକମାନେ ଶାନ୍ତି ଶୃଙ୍ଖଳାରେ ଏଡ଼େ ବଡ଼ ମେଳାକୁ ଉପଭୋଗ କରୁଛନ୍ତି। ଆଜ୍ଞା,
हाँ, आपको बताना पड़ता है, आपको बताना पड़ता।
आपका क्या एनसीसी?
हम एनसीसी के हैं।
एनसीसी की तरफ से आए हैं।
एनसीसी ग्रुप हेडक्वार्टर एनसीसी कटक से हमारे को 2 पीआई और 50 बच्चों को डिटेल किया गया है।
आप लोगों की वजह से एकदम डिसिप्लिन से ये यात्रा चल रहा है, इसीलिए आप लोग सचमुच बालियात्रा वीर है। ବୁଝିଲେ ନାରଣ, ରିଏଲ୍ ବୀରମାନଙ୍କୁ ଦେଖିଲୁ ତ।
ଏ ହେଉଛନ୍ତି ପ୍ରକୃତ ବାଲିଯାତ୍ରା ବୀର। ତ ଚାଲନ୍ତୁ ଆଗକୁ ଦେଖିବା ଆହୁରି ଅନେକ ବୀରଙ୍କୁ। ବାଲିଯାତ୍ରା ବୀରଙ୍କ ଭିତରୁ ଆଉ ଏକ ଦଳ ବୀରଙ୍କୁ ଭେଟିବା, ଯେଉଁମାନେ ବାଲିଯାତ୍ରାର ମହାନଦୀର ସେ ଯେଉଁ ନୀଳ ଜଳ ରାଶିରେ ଯଦି କିଛି ଅଘଟଣ ଘଟିଯାଏ, ସେମାନଙ୍କୁ ସେ ଚଟାପଟ ରେସ୍କ୍ୟୁ କରିବେ। ଆଜ୍ଞା, ଜୟ ଜଗନ୍ନାଥ। ଆଚ୍ଛା, 24 ଘଣ୍ଟା ଡ୍ୟୁଟି ଭିତରେ ବାଲିଯାତ୍ରାର ସେ ଯେଉଁ ମାହୋଲ ତ ନିହାତି ମନ ଟାଣୁଥିବ ବାଲିଯାତ୍ରା ଆଡ଼କୁ। ଆପଣ ମଝିରେ ମଝିରେ ଫାଙ୍କା ପାଇଲେ ବୁଲିବାକୁ ପଳାଉଥିବେ ମନୋରଞ୍ଜନ କରିବା ପାଇଁ?
ନାଇଁ ସାର୍, ଆମେ ତ ସେପାରେଟ୍ ପବ୍ଲିକ୍ ରେସ୍କ୍ୟୁ ପାଇଁ ଏଠି ରହୁଛୁ, ଜଗିକରି ରହୁଛୁ ସାର୍।
ଯାହା ଆପଣମାନେ କରୁଛନ୍ତି, ଆଉ ସେଥିପାଇଁ ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ, ଆମ କାର୍ଯ୍ୟକ୍ରମ ତରଫରୁ ବାଲିଯାତ୍ରା ବୀରର ଉପାଧି ମିଳୁଛି। ଆପଣମାନେ ହେଉଛନ୍ତି ରିଏଲ୍ ବାଲିଯାତ୍ରା ହିରୋ। ଭାଇ ନମସ୍କାର। ନମସ୍କାର, କେମିତି ଅଛନ୍ତି? ଏ ବି ଆଜ୍ଞା ଜଣେ ଜଣେ ବାଲିଯାତ୍ରା ବୀର। ଏ ବାଲିଯାତ୍ରା ପଡ଼ିଆ ଯଦି ଆଜି ସଫାସୁତୁରା ଥାଏ, ତାହେଲେ ତାର ସହଯୋଗ ମଧ୍ୟ ରହୁଛି ଆମର କଟକ ମ୍ୟୁନିସିପାଲିଟି କର୍ପୋରେସନର। ବାଲିଯାତ୍ରାକୁ, ବାଲିଯାତ୍ରା ପଡ଼ିଆକୁ ଏତେ ସୁନ୍ଦର ଭାବରେ ପରିଷ୍କାର ପରିଚ୍ଛନ୍ନ ରଖିଥିବାରୁ ଆପଣମାନେ ହେଉଛନ୍ତି ପ୍ରକୃତର ଜଣେ ଜଣେ ବାଲିଯାତ୍ରା ହିରୋ। ବାଲିଯାତ୍ରା ବୀରମାନଙ୍କୁ ଖୋଜି ଖୋଜି ସକାଳରୁ ସଞ୍ଜ ହେଲା, ତଥାପି ସବୁ ବୀରଙ୍କ ପାଖରେ ପହଞ୍ଚି ହେଲା ନାହିଁ। କିନ୍ତୁ ପ୍ରୟାସ ଜାରି ରହିଛି, ସବୁ ବୀରଙ୍କ ସହିତ ଦେଖା କରିବି, ତାପରେ ଯାଇକି ବାଲିଯାତ୍ରା ପଡ଼ିଆ ଛାଡ଼ିବି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ବାଲିଯାତ୍ରା ବୀରଙ୍କର ଆଉ ଏକ ଠିକଣାରେ, ଯାହାର ନାଁ ହେଉଛି NDRF। NDRFର ଯବାନମାନେ ଏଇଠି ଟେଣ୍ଟ ଲଗେଇଛନ୍ତି। ଏ ମହାନଦୀ କୂଳର ଇଏ ହେଉଛି ଟେଣ୍ଟ। ଇଏ ହେଉଛି ଆମ ଇଣ୍ଡିଆର NDRF team. ଇଏ ହେଉଛି ତାଙ୍କର ଟୋଟାଲ କ୍ୟାମ୍ପ। ଏଇଟା ହେଉଛି କଣ୍ଟ୍ରୋଲ ରୁମ୍। ଏଇ ଯେଉଁ ଦେଖୁଛନ୍ତି, ଏଇଟା ମେଡ଼ିକାଲ ଆସେଷ୍ଟ ଗୋଟେ ଲଗେଇଛନ୍ତି, ଟେମ୍ପୋରାରୀ ମେଡ଼ିକାଲ ଆସେଷ୍ଟ ଗୋଟେ ଲଗେଇଛନ୍ତି। ମେଡ଼ିକାଲ ଟାଇପ୍ର କରାହେଇଛି ଏଟାକୁ, ଏମର୍ଜେନ୍ସି। ୟା ଦେହରେ ସବୁ ସରଞ୍ଜାମ ରହିଛି। ୟା ଭିତରେ ଯେଉଁ ସରଞ୍ଜାମ ସେମାନେ ବ୍ୟବହାର କରିକି ପ୍ରାକୃତିକ ବିପର୍ଯ୍ୟୟରୁ ଆମକୁ ରକ୍ଷା କରନ୍ତି। ଏ ହେଉଛନ୍ତି ଆମର ବାଲିଯାତ୍ରାର ବୀରମାନେ। कैसे लग रहा है उड़ीसा का ये जो बड़ा विश्व प्रसिद्ध है ये?
बहुत ही अच्छा लग रहा है।
बहुत ही अच्छा लग रहा है। कुछ खरीदे?
पहले जनता की सेवा, उसके बाद अपने लिए।
ओके ओके, पहले जनता की सेवा, उसके बाद खुद का चिंता। ये होता है बालीजात्रा वीरों का बात। ଏଠି ଯେହେତୁ ବୋଟିଂ ଚାଲିଛି, ଆମର ଲୋକମାନେ ବୋଟ୍ର ମଜା ନେଉଛନ୍ତି, ଜଳ କ୍ରୀଡ଼ାର ମଜା ନେଉଛନ୍ତି। ତେଣୁ ଓଡ୍ରାଫ ବାଲା ତୟାର ହେଇକି ଅଛି, ହଠାତ୍ ଯଦି କିଛି ଅଘଟଣ ଘଟିଲା, ପଏଣ୍ଟ ଅଫ୍ ସେକେଣ୍ଡରେ ଯାଇକି ପହଞ୍ଚିଯିବ ଆଉ ରେସ୍କ୍ୟୁ କରିବ। ଫାୟାର ସର୍ଭିସ, ଏଡ଼େ ବଡ଼ ମେଳା, ଏତେ ଲୋକ, ଏତେ ଟେଣ୍ଟ, ଏତେ ଦୋକାନ, ଯଦି ବାଇଚାନ୍ସ କିଛି ବି ଅଘଟଣ ଘଟିଲା, ତାହେଲେ ଆମ ଫାୟାର ସର୍ଭିସ ମାନେ ଯାଇକି ସେ ଜାଗାରେ ପହଞ୍ଚିଯିବେ। Sir, Jay Jagannath sir. Thank you sir, ବହୁତ ବହୁତ ଧନ୍ୟବାଦ ସାର୍ ଆପଣମାନଙ୍କୁ। ଆପଣମାନଙ୍କ ଯୋଗୁଁ ଆଜି ଆମେ ସୁରକ୍ଷିତ। ଏଡ଼େ ବଡ଼ ଯାତ୍ରା, ଯେଉଁଟାକି ବିଶ୍ୱପ୍ରସିଦ୍ଧ ବାଲିଯାତ୍ରା, ଆମେ ଆଜି ଖୋଜୁଥିଲୁ ବାଲିଯାତ୍ରା, ଏଡ଼େ ବଡ଼ ଐତିହାସିକ ବାଲିଯାତ୍ରାରେ ବାଲିଯାତ୍ରା ବୀରଙ୍କୁ ଆଜି ଆମେ ଆପଣଙ୍କୁ ସାଲ୍ୟୁଟ୍ କରୁଛୁ ଯେ ଆପଣମାନେ ହେଉଛନ୍ତି ରିଏଲ୍ ବାଲିଯାତ୍ରା ବୀର।
ଆପଣଙ୍କ ୱାଇଫ ହେନା ପରୱିନ 10 ନମ୍ବର ପୋଲିସ ପୋଷ୍ଟରେ ଅପେକ୍ଷା କରିଛନ୍ତି, ଏଠାକୁ ଆସନ୍ତୁ।
ବର୍ତ୍ତମାନ ଆମେ ଆଉ ଏକ ବୀରଙ୍କ ଠିକଣା ପାଖରେ ପହଞ୍ଚି ଯାଇଛନ୍ତି। କମିଶନରେଟ୍ ପୋଲିସଙ୍କର ଯେଉଁ ପୋଲିସ ସହାୟତା କେନ୍ଦ୍ର ଅଛି, ସେଇଠି ଆସି ପହଞ୍ଚି ଯାଇଛନ୍ତି। ଆମର ପ୍ରିୟ DCP sir ବି ଅଛନ୍ତି, ଆସନ୍ତୁ ଟିକେ ଯିବା। ସାର୍ ନମସ୍କାର ସାର୍, ଜୟ ଜଗନ୍ନାଥ ସାର୍। ସାର୍ ଜୟ ଜଗନ୍ନାଥ। ସମସ୍ତେ ସଜାଗ ଅଛନ୍ତି ଆଉ ସୁରୁଖୁରୁରେ ଏଇ ଐତିହାସିକ ବାଲିଯାତ୍ରା, ବିଶ୍ୱ ପ୍ରସିଦ୍ଧ ବାଲିଯାତ୍ରା ସୁନ୍ଦର ଭାବରେ ପରିସମାପ୍ତି ହେବାକୁ ଯାଉଛି। ସାର୍, ଦୀପଦ ତ ଆପଣଙ୍କ ପାଖରୁ ଶୁଣିବାକୁ ଚାହିଁବୁ।
ଗତ ବର୍ଷ ପୂର୍ବରୁ 2 ବର୍ଷ ବାଲିଯାତ୍ରା ହେଇନଥିଲା, ତେଣୁ ଗତ ବର୍ଷ ମଧ୍ୟ ପ୍ରବଳ ଜନଗହଳି ହେଇଥିଲା ବାଲିଯାତ୍ରା, ମାନେ ରେକର୍ଡ଼ ସଂଖ୍ୟକ ଗହଳି ହେଇଥିଲା। ଏଥର ମଧ୍ୟ ଆପଣ ଦେଖୁଛନ୍ତି ଯେ there is huge crowd. ଏବଂ ତତ୍ସଙ୍ଗେ ସଙ୍ଗେ ଆମର ଯେଉଁ କଣ୍ଟ୍ରୋଲ ରୁମ୍ ଅଛି, ତା ଆମେ ସେ କଣ୍ଟ୍ରୋଲ ରୁମ୍କୁ ଏଇଠି ପୋର୍ଟେବଲ୍ କରିଛୁ। କଣ୍ଟ୍ରୋଲ ରୁମ୍ ଦ୍ୱାରା ଆମେ ଏଣ୍ଟାୟାର କଟକ ସହରର ଡିଫରେଣ୍ଟ ରୋଡ଼ ଯେଉଁଟା ଆପ୍ରୋଚ୍ କରୁଛି ବାଲିଯାତ୍ରା ଗ୍ରାଉଣ୍ଡକୁ, ତାର ଟ୍ରାଫିକ୍ ମୁଭମେଣ୍ଟ, ଏସବୁ ଜିନିଷ ଆମେ ଏଇଠି ବସିକିରି ସର୍ଭିଲାନ୍ସ ଏବଂ ମନିଟରିଂ କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ଆପଣଙ୍କ ଯୋଗୁଁ ଆଜି ଓଡ଼ିଶାବାସୀ ଏଡ଼େ ବଡ଼ ଯାତ୍ରା, ଏଡ଼େ ବଡ଼ ମେଳାକୁ ସୁରୁଖୁରୁରେ ଆରାମସେ ଖୁସିରେ ଖୁସିରେ ଏନ୍ଜୟ କରୁଛନ୍ତି। ସେଥିପାଇଁ ବାଲିଯାତ୍ରା ବୀର ହେଉଛନ୍ତି ଆପଣମାନେ sir. Thank you sir.